ମୋ ଭିଡ଼ିଓରେ ଯଦି ତାଙ୍କୁ ନେଇଯିବି, ତାଙ୍କୁ ଲୋକ ଭଲ ପାଇବେ, ମୋତେ ଭଲ ପାଇବେନି କି? ଆପଣଙ୍କ ପାଖରେ ଯେଉଁ ଯଦି ଭଲ ଗୁଣ ରହିଛି, ତ ଆପଣଙ୍କୁ ସବୁବେଳେ ଅଡ଼ିଏନ୍ସ ଭଲ ପାଇବେ। କେହି କାହାକି ହିଂସା କରନ୍ତୁ ନାହିଁ। ହିଂସା ଯିଏ କରିବ, ସେ କେବେ ବି ଆଗକୁ ଯାଇପାରିବନି।
ସାର୍ଙ୍କ ବହୁତ ଶିକ୍ଷଣୀୟ ଭିଡ଼ିଓ ଅଛି, ଆଉ ଯେଉଁ ଭିଡ଼ିଓଟା କି ବହୁତ ପିଲା ବି ମଧ୍ୟ ଶିଖିପାରୁଛନ୍ତି ସେ ଭିଡ଼ିଓ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କଥା କହିବି। ତ ମୋ ସହିତ ଜଣେ ଅଛନ୍ତି, ଭାଇ ଅଛନ୍ତି, ନାରାୟଣ ଭାଇ। ତାଙ୍କ ଘର କୋଉଠି, ସେ କାହିଁକି ଆସିଛନ୍ତି ଆଉ ଆମ ଘରକୁ ସେ ଆସି ପହଞ୍ଚିଛନ୍ତି, ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି ରାତି 10ଟା। ରାତି 10ଟାରେ ସେ ଆଜି କାହିଁକି ଆସିଛନ୍ତି, ଚାଲନ୍ତୁ ପଦ କଥା ହେବା ଭାଇଙ୍କ ସହିତ। ଭାଇଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତମ ଆମ ଚ୍ୟାନେଲକୁ। ତ ଭାଇ, ଆପଣ କାହିଁକି ଆଜି ଆସିଛନ୍ତି ଆଉ ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ, ରାତି 10ଟାରେ ଆପଣ କାହିଁକି ଆଜି ସର ଆସିଛନ୍ତି, ପୁଣି ଆମ ଘରେ ଆସି ପହଞ୍ଚିଛନ୍ତି, ଆଉ ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆସିଥିଲି ସଞ୍ଜୟ ସାର୍ଙ୍କ ପାଖକୁ। ଦେଖିଲି ମୋର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା ଫେସବୁକରେ। ସେ ଫେସବୁକ୍ର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିଲି ନାହିଁ। ସେ ସର୍ଟ ଆଉଟ୍କୁ କରିବା ପାଇଁ ମୁଁ ରାତି ହଉ ପଛେ, ମୁଁ ରାତି 10ଟା ହେଲାଣି, ତଥାପି ମୁଁ ଆସିକି ସଲ୍ଭ କଲି ପ୍ରୋବ୍ଲେମର। ଆମର ପ୍ରଫେସନାଲ୍ ଡ୍ୟାସବୋର୍ଡ଼ଟା ଖୋଲୁନଥିଲା, କ'ଣ ପାଇଁ ଖୋଲୁନଥିଲା 4-5 ଦିନ ହେଲା, ସେ ବି ମଧ୍ୟ ସମସ୍ୟା ଦୂର ହେଲା। ଆଉ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ମୋତେ ହେଲ୍ପ କରିଥିବାରୁ। ଆଉ ମୁଁ ଆଶା କରେ ଆପଣ ତାଙ୍କୁ ମଧ୍ୟ ଟିକେ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ସମସ୍ତଙ୍କୁ ଟିକେ ହେଲ୍ପ କରନ୍ତୁ। ଆମେ ସମସ୍ତେ ନିଜକୁ ନିଜ ହେଲ୍ପ କଲେ ନିଶ୍ଚିତ ଭାବରେ ଆମେ ଅଗ୍ରସର, ମାନେ ଆଗକୁ ବଢ଼ିବା। ନିଜକୁ ନିଜ ସବୁ କମେଣ୍ଟ କରିବା, ସମସ୍ତଙ୍କୁ ଲାଇକ୍ କରିବା, ସମସ୍ତେ ଆମେ ନିଜକୁ ନିଜ ଟାଣି ହୋଇ ଆଗକୁ ବଢ଼ିପାରିବା। ଧନ୍ୟବାଦ।
ଆଇଡିଟା କ'ଣ ରହିଛି ଟିକେ କହିଦିଅନ୍ତୁ।
ମୋ ଆଇଡ଼ିଟା ହେଉଛି ନାରାୟଣ ପଣ୍ଡା ମୋ ଆଇଡ଼ି। ଆଉ ମୁଁ ମୋ ଆଇଡ଼ି ଟିକେ ଫଲୋଅପ୍ ଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ସଞ୍ଜୟ ସାର୍ଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଆଇଡ଼ିକୁ ଟିକେ ଫଲୋଅପ୍ ଦିଅନ୍ତୁ। ଆଉ ମୁଁ ବି ଟିକେ ଅଗ୍ରସର ହେବା ପାଇଁ ଚେଷ୍ଟା କରୁଛି। ମୁଁ ବି ମଧ୍ୟ ଆପଣଙ୍କୁ ଲାଇକ୍ ଆଉ ସେୟାର ମଧ୍ୟ କରିବି। ଆପଣ ମଧ୍ୟ ଆମକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମେ ବି ମଧ୍ୟ ଟିକେ ଆଗକୁ ଯାଉ। ଧନ୍ୟବାଦ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ସାର୍ ଆସିଥିଲେ ରାତି 10ଟାରେ। ଆଉ ବହୁତ ବିଳମ୍ବିତ ରାତି ହେଲେ ବି, କାହିଁକିନା ସମୟର ଅଭାବ, ତାଙ୍କ ପାଖରେ ବି ସମୟର ଅଭାବ, ଆଉ ମୋ ପାଖରେ ବି ବହୁତ କମ୍ ସମୟ ରହିଛି, କାହିଁକିନା ମୁଁ କେବଳ ସଣ୍ଡେ ହିଁ ଆସେ ଘରକୁ। ତ ଆଜି ଥିଲା ସୋମବାର, ଆସନ୍ତାକାଲି ଛୁଟି ରହିଛି। ତେଣୁ ସାର୍ଙ୍କ ସହିତ ମୋର ଦେଖା ହେଇଗଲା ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ରାତିରେ ବି ଭାଇ ଆସିଛନ୍ତି। ଦୁଃଖ ଲାଗୁଛି, ଥଣ୍ଡାରେ ସେ ଏତେ ବାଟ ଯିବେ, ଗଣ୍ଡିଗଡ଼କୁ ଯିବେ, ଏଠି ପାଖାପାଖି 15 କିଲୋମିଟର ଦୂର ସେ ଯିବେ ରାତିରେ। ଆଉ ତଥାପି ତାଙ୍କ କାମ ଯେହେତୁ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିଥିଲି, ଯେତିକି ବି ମୁଁ ଜାଣିଛି ସେତିକି ମୁଁ ଚେଷ୍ଟା କରିକି ତାଙ୍କୁ ସଲ୍ଭ କରିବା ପାଇଁ ମୁଁ ଲାଗିଥିଲି, ଆଉ ସଲ୍ଭ ମଧ୍ୟ ହେଇଯାଇଛି, 900% ସଲ୍ଭ ହେଇଯାଇଛି। ଆଉ ଯାହା ଛୋଟ ମୋଟ ଜିନିଷ ରହିଛି, ତାଙ୍କୁ ମୁଁ କହିଦେଇଛି, ତ ଏମିତି କଲେ ନିଶ୍ଚିତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହୋଇପାରିବ, ଆଉ ଧୈର୍ଯ୍ୟ ଧରନ୍ତୁ। ତାଙ୍କର ଫଲୋଅର୍ ବଢ଼ୁନାହିଁ, ତ ସେ ଫଲୋଅର୍ କେମିତି ବଢ଼ିବ ତା ପାଇଁ ମଧ୍ୟ ମୁଁ ଉପାୟ ଭାଇଙ୍କୁ ଦେଇଛି। ପ୍ରଫେସନାଲ୍ ଦାସବୋର୍ଡ ତାଙ୍କର ଖୋଲୁନଥିଲା 8 ଦିନ ହେଲାଣି, ତାକୁ ମଧ୍ୟ ଚେଷ୍ଟା କରି ମୁଁ ତାକୁ ଖୋଲା କରେଇଦେଇଛି। ଆଉ ଭଗବାନଙ୍କର ଆଶୀର୍ବାଦ ଏମିତି ରହୁ, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଏମିତି ରହିଲେ ନିଶ୍ଚିତ ଆମେ ଏମିତି ମିଳିମିଶି ସମସ୍ତେ ପରସ୍ପରକୁ ମିଳିମିଶି ଆମେ ଆଗକୁ ଯାଇପାରିବା। କେବେ କାହାକୁ ଈର୍ଷା କରନ୍ତୁ ନାହିଁ। ତାଙ୍କ ଚ୍ୟାନେଲ୍ ବଢ଼ିଯିବ, ସିଏ ଗ୍ରୋ ହେଇଯିବେ, ଆଉ ମୁଁ ତଳକୁ ପଳେଇଯିବି, ମୋର ଭ୍ୟୁ ଆସିବନି। ଆଉ ମୋ ଯଦି ମୋ ଭିଡ଼ିଓରେ ଯଦି ତାଙ୍କୁ ନେଇଯିବି, ତାଙ୍କୁ ଲୋକ ଭଲ ପାଇବେ, ମୋତେ ଭଲ ପାଇବେନି କି? ଆପଣଙ୍କ ପାଖରେ ଯେଉଁ ଯଦି ଭଲ ଗୁଣ ରହିଛି, ତ ଆପଣଙ୍କୁ ସବୁବେଳେ ଅଡ଼ିଏନ୍ସ ଭଲ ପାଇବେ। ତ ତାଙ୍କୁ ଯଦି ବି ଭଲ ପାଇଲେ ଅସୁବିଧା କିସ ହେଲା? କିଛି ଅସୁବିଧା ନାହିଁ। କାହାରି ଗୁଣ କେହି କେବେ ଛଡ଼େଇକି ନେଇପାରିବେନି। ଆପଣ ଯାହା ସବୁବେଳେ ସେୟା। ତେଣୁ ଆପଣମାନେ ପରସ୍ପର ଭିତରେ ଭଲ ପାଇବା ବାଣ୍ଟନ୍ତୁ, ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତୁ, କାହିଁକିନା ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭଉଣୀ ହେଇକି ରହିବା, ସମସ୍ତେ ମିଳିମିଶି ରହିବା, କାହିଁକିନା ଏଟା ଗୋଟେ ପ୍ଲାଟଫର୍ମ, ସାରା ବିଶ୍ୱ ସାରା ଆମେ ଭାଇ ଭଉଣୀ ହେଇକି ରହିବା। କେହି କାହାକି ହିଂସା କରନ୍ତୁ ନାହିଁ। ହିଂସା ଯିଏ କରିବ, ସେ କେବେ ବି ଆଗକୁ ଯାଇପାରିବନି। ହିଂସା କରନ୍ତୁ ନାହିଁ, ଭଲ ପାଇବା ବାଣ୍ଟନ୍ତୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତଙ୍କର ଭ୍ୟୁ ବଢ଼ୁ, ସମସ୍ତେ ଆର୍ନିଂ କରନ୍ତୁ। ଆମ ଚ୍ୟାନେଲ ତରଫରୁ ଆମେ କାମନା କରୁଛୁ। ଭାଇଙ୍କ ଚ୍ୟାନେଲ ନାରାୟଣ ପଣ୍ଡା ରହିଛି, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେଲେ ଆପଣଙ୍କର କୌଣସି ପଇସା କେବେ ଯିବନି। ଭାଇ ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କର ମଙ୍ଗଳ କାମନା ସେ ଆହୁରି କରିବେ। ଯଦି ସିଏ ତାଙ୍କର ଟିକେ ଚ୍ୟାନେଲ ଯଦି ଗ୍ରୋ ହବ, ସେ ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ସେ ଫଲୋ ବି କରିବେ, ଆପଣମାନଙ୍କ ପାଇଁ ମଧ୍ୟ ସେ ଭଗବାନଙ୍କୁ ଡାକିବେ।
ନିଶ୍ଚିତ ଭାବରେ।
ତ ନିଶ୍ଚିତ ସମସ୍ତେ ସପୋର୍ଟ କରନ୍ତୁ ଭାଇଙ୍କୁ।
ସାର୍ଙ୍କ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିକି ମୁଁ ଆସିଲି। ସାର୍ଙ୍କ ବହୁତ ଶିକ୍ଷଣୀୟ ଭିଡ଼ିଓ ଅଛି, ଆଉ ଯେଉଁ ଭିଡ଼ିଓଟା କି ବହୁତ ପିଲା ବି ମଧ୍ୟ ଶିଖିପାରୁଛନ୍ତି। ସେ ଭିଡ଼ିଓ ଗୁଡ଼ିକ ମୁଁ ଦେଖିଲି, ଯେଉଁ କେତେକ ପିଲାଙ୍କୁ ମଧ୍ୟ ପଚାରୁଥିବାରୁ ମୁଁ ଦେଖିଲି ବହୁତ ଗୁଡ଼ିଏ କୋଶ୍ଚେନ୍, ଯେଉଁଟାକି ଏଜୁକେସନ୍ ଉପରେ ବହୁତ ଭିଡ଼ିଓ ଅଛି। ଆପଣ ଦେଖିପାରିବେ, ତାଙ୍କ ଭିଡ଼ିଓ ବି ଦେଖିପାରିବେ, ଆଉ ଲାଇକ୍ ବି କରିବେ, ସେୟାର କରିବେ, ଏ କରିବାକୁ ନିଶ୍ଚିତ ଭୁଲିବେ ନାହିଁ।
ଜୟ ଜଗନ୍ନାଥ।
ତ ଶେଷରେ ଏତିକି କହିବି, ସମସ୍ତେ ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।